ସାଧାରଣ ନିର୍ବାଚନ ପୂର୍ବରୁ ପ୍ରକାଶିତ ହେଲା ନବରଙ୍ଗପୁର ଜିଲ୍ଲାର ଚୂଡାନ୍ତ ଭୋଟର ତାଲିକା। 5 ଜାନୁଆରୀ 2024 ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ମୋଟ 8,49,176 ଜଣ ଭୋଟର ଥିବା ଚୂଡାନ୍ତ ଭୋଟର ତାଲିକା ପ୍ରକାଶନ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳ ଲୋଚନ ମିଶ୍ର। ଜିଲ୍ଲାର ମୋଟ 8,49,176 ଭୋଟରଙ୍କ ମଧ୍ୟରୁ 4,19,806 ଜଣ ପୁରୁଷ ଭୋଟର, 4,29,311 ଜଣ ମହିଳା ଭୋଟର ରହିଥିବା ବେଳେ 59 ଜଣ ତୃତୀୟ ଲିଙ୍ଗୀ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଚୂଡାନ୍ତ ଭୋଟର ତାଲିକାକୁ ଜିଲ୍ଲାର ସମସ୍ତ 992 ଗୋଟି ବୁଥରେ ପ୍ରକାଶନ କରାଯିବା ସହିତ ବ୍ଲକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଡିଇଓଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରକାଶିତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି ଭାରତ ନିର୍ବାଚନ କମିଶନଙ୍କର ଆଦେଶ ମତେ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024ର କାର୍ଯ୍ୟକ୍ରମ ଆଜି ଚୂଡ଼ାନ୍ତ ଭୋଟର ତାଲିକାରେ ପ୍ରସ୍ତୁତ କରାଯାଇଛି। 6 ଜାନୁଆରୀ 2023ରୁ ଆଜି ପର୍ଯ୍ୟନ୍ତ ଯେଉଁ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଚାଲିଥିଲା, ଆଜି 5 ଜାନୁଆରୀ 2024ରେ ତା'ର ଚୂଡ଼ାନ୍ତ ଭୋଟର ତାଲିକା ଆମେ ପ୍ରକାଶ କରିଛୁ। ଆଜି ଆମର ନବରଙ୍ଗପୁରର ପଲିଟିକାଲ ପାର୍ଟିମାନଙ୍କର, ରାଜନୈତିକ ଦଳମାନଙ୍କର ପ୍ରତିନିଧିମାନଙ୍କୁ ଆମେ ମିଡ଼ିଆ ଉପସ୍ଥିତିରେ ତାଙ୍କୁ ଏଇ ଚୂଡ଼ାନ୍ତ ଭୋଟର ତାଲିକା ପ୍ରଦାନ କରିଛୁ ଏବଂ ଆଜି ନବରଙ୍ଗପୁରର ସବୁ ବୁଥରେ, 992 ଗୋଟି ବୁଥରେ ଏହି ଭୋଟର ତାଲିକା ପ୍ରକାଶିତ କରାଯାଇଛି। ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ସବ୍ କଲେକ୍ଟରଙ୍କ ଅଫିସରେ ପବ୍ଲିଶ କରାଯାଇଛି ଏବଂ ଆମର ଡିଇଓଙ୍କ ଅଫିସରେ ମଧ୍ୟ ପବ୍ଲିଶ କରାଯାଇଛି। ଆପଣମାନେ ଜାଣିବା ଆବଶ୍ୟକ ପଡ଼ିବ ଯେ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024ର ଅନୁସାରେ ଆଜି ସୁଦ୍ଧା 5 ଜାନୁଆରୀ 2024 ସୁଦ୍ଧା ଆମର ଜିଲ୍ଲାରେ 8,49,176 ଜଣ ଭୋଟର ଅଛନ୍ତି ଏବଂ ସେଥିମଧ୍ୟରୁ 4,19,806 ଯେଉଁ ହେଉଛନ୍ତି ପୁରୁଷ ଭୋଟର ଏବଂ 4,29,311 ହେଉଛନ୍ତି ମହିଳା ଭୋଟର ଏବଂ 59 ଜଣ ଆମର ଟ୍ରାନ୍ସଜେଣ୍ଡର ଭୋଟର ଅଛନ୍ତି। ଏହା 2019ର ଯେଉଁ ଭୋଟର ସଂଖ୍ୟା ଥିଲା, ଯାହା 8,16,584 ଥିଲା, ତା ଅପେକ୍ଷା 32,592 ଅଧିକ। ଏବଂ ଏହି ଭୋଟର ତାଲିକା ଆମ ବର୍ତ୍ତମାନ ସବୁ ସ୍ତରରେ ରାଜନୈତିକ ଦଳମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା ଏବଂ ସେମାନଙ୍କର ଜ୍ଞାତସାରରେ ହିଁ ଆମେ କରିଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଚଳିତ 2024ର ସାଧାରଣ ନିର୍ବାଚନ ପାଇଁ 992 ଗୋଟି ବୁଥର ବ୍ୟବସ୍ଥା କରାଯାଇଛି, ଯାହା 2019ର ବୁଥ ସଂଖ୍ୟା 983 ଅପେକ୍ଷା 9ଟି ଅଧିକା ଏବଂ ଏହାଦ୍ୱାରା ଭୋଟରମାନଙ୍କୁ ଭୋଟ ଦେବାରେ ସୁବିଧା ହୋଇପାରିବ। ତେଣୁ ଏହି ବ୍ୟବସ୍ଥା କରାଯାଇଛି। ଏଇଟା ମଧ୍ୟ ଚୂଡ଼ାନ୍ତ ଭାବରେ ଆମର ପ୍ରକାଶିତ ହୋଇସାରିଛି। ମୋର ବିଶ୍ୱାସ, ଏଇ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ଆଜି ପ୍ରକାଶ କରାଗଲା, ୟା ପରେ ମଧ୍ୟ ଆଡ଼ିସନାଲ୍ ଭୋଟର ମଧ୍ୟ ଯେଉଁମାନେ ନିଜ ନିଜର ଭୋଟର ତାଲିକାରେ ନାମ ଦରଜ କରିବାକୁ ଚାହିଁବେ, ଇଲେକ୍ସନ୍ କମିଶନଙ୍କର ଯେଉଁ ବ୍ୟବସ୍ଥା ପ୍ରକାରରେ ସେମାନେ ଅନଲାଇନ୍ ବା ଆମର ଯେଉଁ ଆପ୍ ଅଛି ସେଥିରେ ମଧ୍ୟ କରିପାରିବେ। ନାଇଁ, ସମସ୍ତଙ୍କୁ ଡକାଯାଇଛି, ମେଲ୍ ମାଧ୍ୟମରେ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଫୋନ୍ କରାଯାଇଛି। ତାଙ୍କର ଜଣେ ପ୍ରତିନିଧି ମଧ୍ୟ ଆଜି ଏଠାରେ ଉପସ୍ଥିତ ରହିକରି ଗ୍ରହଣ କରିଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।